ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଧାମରାରେ ଥିବା 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆଜି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ballistic missile K-15 land version ସୂର୍ଯ୍ୟର ଆଜି ମଧ୍ୟାହ୍ନ 12ଟା 10 ମିନିଟ୍ରୁ ବ୍ୟବହାରିକ ପରୀକ୍ଷା କରାଯାଇଛି। ବୁଡ଼ା ଜାହାଜରୁ ଉତ୍କ୍ଷେପଣ କରାଯାଉଥିବା ଏହି କ୍ଷେପଣାସ୍ତ୍ରକୁ ଆଜି ସ୍ଥଳଭାଗରୁ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣ ପରେ ରଡାର ମାଧ୍ୟମରେ ମିଳିଥିବା ତଥ୍ୟକୁ ବୈଜ୍ଞାନିକମାନେ ସମୀକ୍ଷା କରିଛନ୍ତି। ପୂର୍ବରୁ K-15 ballistic ମିସାଇଲକୁ ସମୁଦ୍ର ଭିତରେ ଥିବା ଉଡ଼ା ଜାହାଜ ଅରିହନ୍ତରୁ ଉତ୍କ୍ଷେପଣ କରାଯାଉଥିଲା। 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ବାଲିଷ୍ଟିକ୍ ମିସାଇଲ K-15କୁ ପଞ୍ଚମ ଥର ପାଇଁ ଆଜି ପରୀକ୍ଷା କରାଯାଇଛି। 2011 ମସିହାରେ ଏହି କ୍ଷେପଣାସ୍ତ୍ରକୁ ସ୍ଥଳ ସେନାରେ ସାମିଲ କରାଯାଇଛି। ଏହାର ଓଜନ 17 ଟନ୍ ଥିବାବେଳେ ଲମ୍ବ 12 ମିଟର ଓ ମୋଟେଇ 0.8 ମିଟର। ଏଥିରେ 2 ଟନ୍ ଓଜନର ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। K-15 missile 3000ରୁ 3500 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବାର କ୍ଷମତା ରହିଛି। ସ୍ଥଳଭାଗରୁ 50 କିଲୋମିଟର ଉଚ୍ଚତାରେ ଘଣ୍ଟା ପ୍ରତି 9187 କିଲୋମିଟର ବେଗରେ ଏହି କ୍ଷେପଣାସ୍ତ୍ର ଗତି କରିପାରିବ। ବାଲେଶ୍ୱରରୁ ଦିବାକର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।